ଚଳିତ ବର୍ଷ ବାତିଲ ହେଲା ରଥଯାତ୍ରା। ଏନେଇ ସୁପ୍ରିମକୋର୍ଟ ବଡ଼ ରାୟ ଦେଇଛନ୍ତି। ସେପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ ରଥଯାତ୍ରା ବନ୍ଦକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି।
ଦେଖନ୍ତୁ, ଗତକାଲିଠୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଘୋଷଣା କରିଛି କି ବାରିପଦାରେ ଯେଉଁ ରଥଯାତ୍ରା ହେଉଥିଲା ତାକୁ ଏଥର କରାଯିବନି। ଆଉ ମୁଁ ପ୍ରଥମେ ଦେଖେଇବି, ଆମେ ଅଛୁ ବାରିପଦାର ଯେଉଁ ଜଗନ୍ନାଥ ମନ୍ଦିର, ଇଏ ମହାପ୍ରଭୁଙ୍କ ମନ୍ଦିର ଅଛି। ଦେଖନ୍ତୁ, ମନ୍ଦିର ପ୍ରଶାସନ କଟକଣା, ଆଉ ତା ପାଇଁ ଏବେ ସାଧାରଣ ଦର୍ଶନ ତ ବନ୍ଦ ଅଛି ନିହାତି। କିନ୍ତୁ ଆଜି ସକାଳୁ ମନ୍ଦିର ସାମ୍ନାରେ ଯେଉଁ ଠାକୁରଙ୍କ ଯେଉଁ ସେବାୟତମାନେ ଅଛନ୍ତି ସମସ୍ତେ ଏକଜୁଟ ହେଇଛନ୍ତି। ମନ୍ଦିର କାଲି ଯେଉଁ ପ୍ରଶାସନ ଯେଉଁ କଟକଣା ଆସିଥିଲା ସେ ନେଇକି ସମସ୍ତେ ଅସନ୍ତୋଷ ଦେଖେଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଜଗନ୍ନାଥ ମନ୍ଦିର ଯେଉଁ ପୂଜା ପଣ୍ଡା ଅଛନ୍ତି, ବଡ଼ ପୂଜା ପଣ୍ଡା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କାଲି ପ୍ରଶାସନ ଯେଉଁ କହିଥିଲା, କ'ଣ ଆପଣଙ୍କୁ ନୋଟିସ୍ କରିଛି ସିଏ?
କୌଣସି ପ୍ରକାର ପ୍ରଶାସନିକ ଦୃଷ୍ଟିରୁ ଆମକୁ ନୋଟିସ୍ ଆସିନାହିଁ। କେବଳ କାଲି ଡାକି ଆମେ ମନ୍ଦିରର ଗୋଟେ ବୈଠକ ହେଇଥିଲା। ବୈଠକରେ ଆମେ ପ୍ରସ୍ତାବ ଦେଇଛୁ ଯେ ବିନା ଭକ୍ତ ଏବଂ ବିନା କୌଣସି ପ୍ରକାର ସାହାଯ୍ୟରେ ଆମେ ରଥ ଗଡ଼େଇବୁ। କେବଳ ଆମର ସେବାୟତ ଏବଂ ରଥ କାରିଗର ଏଇଭଳିକୁ ନେଇକି ଆମେ କିଛି ଦୂର ଗଡ଼େଇଦେବା, ମାନେ ନିୟମଟା ନୀତିଟା ରଖିବୁ କାହିଁ। ଆଉ ଆଜି ଶୁଣିଲୁ ଯେ ପ୍ରଶାସନିକ ପରିଚାଳନା କମିଟି ଦ୍ୱାରା ରଥ ବନ୍ଦ କରି, ମାନେ ପରିଚାଳନା କମିଟିର କଥାବାର୍ତ୍ତାରେ ତାଙ୍କୁ ବନ୍ଦ କରିଛି ରଥଯାତ୍ରା। କିନ୍ତୁ ଆମେ ପରିଚାଳନା କମିଟି କିଛି ଜାଣିନୁ କି ଆମକୁ କୌଣସି ପ୍ରକାର ନୋଟିସ୍ ହେଇନାହିଁ ଏ ରଥ ବନ୍ଦ ହେବା ବିଷୟରେ କି ରଥ ମିଟିଂ ହେବା ବିଷୟରେ।
ତାହେଲେ ଏଇ ଯେଉଁ ନୋଟିସ୍ ହେଇଛି, ଯେଉଁ ଏବେ ପ୍ରକାଶ ପାଇଛି ଗଣମାଧ୍ୟମରେ, ଆପଣ କ'ଣ କହିବେ? ତାହେଲେ କେମିତି ହେବ ପୁଣି?
ଏଇଟା ବଡ଼ ଦୁଃଖର ବିଷୟ ଏବଂ ଆମେ ସର୍ବସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଆମେ ସେବାୟତ କିଭଳିଆ ଏଇଟା ପାଳନ କରିବୁ, ସେଥିପାଇଁ ଆମକୁ ସାହାଯ୍ୟ କରନ୍ତୁ ଏବଂ ପ୍ରଶାସନିକକୁ ପ୍ରତିବାଦ କରନ୍ତୁ କାହା ବୋଲରେ ଏଇଟା ବନ୍ଦ କଲେ।
ମାନେ ବିରୋଧ ବି କରି ହେଉନି କି ପାଳନ କେମିତି କରିବୁ ସେ ବୁଦ୍ଧି ବି ଆମ ମୁଣ୍ଡରେ ପଶୁନାହିଁ। ଖାଲି ଏତିକି କହିବି ପ୍ରଶାସନକୁ ଯେ ମହାପ୍ରଭୁଙ୍କୁ କି ଜନସାଧାରଣଙ୍କୁ ଭକ୍ତଙ୍କୁ ଏତିକି କହିବି ଯେ ମହାପ୍ରଭୁ ଯେଉଁ ଗୁଣ୍ଡିଚା ରାଣୀକୁ ଯେଉଁ କଥା ଦେଇଥିଲେ ଯେ ବର୍ଷରେ ଥରେ ତ ଗୁଣ୍ଡିଚା ଘରକୁ ବୁଲିବାକୁ ଯିବି, ଭକ୍ତଙ୍କୁ ଉଦ୍ଧାର କରିବି, ପତିତପାବନ ଯାତ୍ରା କରିବି, ସେଇ ପତିତପାବନ ଯାତ୍ରାକୁ ଲକ୍ଷ୍ୟ କରି ଭକ୍ତ ସମାଜ ଆଜି ଆମର ବଡ଼ଦାଣ୍ଡକୁ ନ ଆସନ୍ତୁ। କାହିଁକି ନା ବର୍ଷକୁ ଥରେ ଜଗା ବାହାରିବ ମାନେ ଭକ୍ତ ପାଗଳ, ତା ପାଇଁ ସମସ୍ତ ସେବାୟତ ସବୁ ବର୍ଗର ଲୋକ ପାଗଳ ହେଇଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ରଥାରୂଢ଼ରେ।
ପ୍ରଶାସନ ଯେଉଁ କହୁଛି ମନ୍ଦିର ଭିତରେ ସବୁ କାର୍ଯ୍ୟ ହେବ,
ପ୍ରଶାସନ ତ ଯାହା କହୁଛି ପ୍ରଶାସନ ଠିକ୍ କଥା, କିନ୍ତୁ ଯେଉଁଗା କିଛି କିଛି ଯେଉଁ ଠାକୁରଙ୍କ ଯାନିଯାତ୍ରା ବା ରୀତିନୀତି ଅଛି ସେ ବାହାରେ, ସେଟା ଆମେ କେମିତି ମନ୍ଦିର ଭିତରେ କରିବୁ? ତେଣୁକରି ସେଟାକୁ ଆମକୁ ଯେମିତି ହେଲେ ବି ଆମେ ଯାଇକି ବାହାରେ ସେୟା କରିବା ପାଇଁ ପଡ଼ିବ।
ମୟୂରଭଞ୍ଜରେ ଏମିତି କେବେ ଇତିହାସ କେବେ ଅଛି କି ଏମିତି ମୟୂରଭଞ୍ଜରେ କେବେ ବନ୍ଦ ହେଇଥିଲା ବୋଲି?
ଆଜି ପର୍ଯ୍ୟନ୍ତ ମୟୂରଭଞ୍ଜ ଇତିହାସରେ ନାହିଁ ଯେ ସେମିତି ରଥଯାତ୍ରା କେବେ ବନ୍ଦ ହେଇଛି ବୋଲି। କିନ୍ତୁ ରଥ ଭଙ୍ଗା ଭଙ୍ଗି କିମ୍ବା ଦଉଡ଼ି ଛିଡ଼ିବା ଅବସ୍ଥାରେ ଠାକୁରଙ୍କ ରଥ ଯାଇକି ମାଉସୀ ମା ମନ୍ଦିର ପାଖରେ ନ ପହଞ୍ଚି ପାରିଲେ ମଧ୍ୟ ସେଇ ଅଧା ରାସ୍ତାରେ ଆମେ ତାକୁ ପହଣ୍ଡି କରିକି ନେଇକରି ଠାକୁରଙ୍କର ସେବା କରିଛୁ ବା ମାଉସୀ ମା ମନ୍ଦିରରେ ନେଇ ପହଞ୍ଚିଛୁ। ଏ ପରମ୍ପରା ରହିଆସିଛି, ଆମେ ଶୁଣିଛୁ।
ମୟୂରଭଞ୍ଜର ଗୋଟେ ବଡ଼ ପରମ୍ପରା ଅଛି। ମୟୂରଭଞ୍ଜର ଯେଉଁ ଦେବୀ ସୁଭଦ୍ରାଙ୍କ ରଥକୁ ମହିଳା ଭକ୍ତମାନେ ଟାଣିଥାନ୍ତି। ଏଥର ଯଦି ରୋକ ଲଗାଯିବ, ରଥ ନ ହେଇପାରିବ, ତାହେଲେ ଏ ପରମ୍ପରା ମଧ୍ୟ ଗୋଟେ ପୂର୍ଣ୍ଣ ଭଙ୍ଗ ହେବ। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।
କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ବନ୍ଦ। କରୋନା ପାଇଁ ଏଥର ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ବନ୍ଦ କରାଯାଇଛି। ତେବେ ଏନେଇ ସେବାୟତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ।
କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଙ୍କର ରଥଯାତ୍ରା ଚଳିତ ବର୍ଷ ହେବ ନାହିଁ। ଯେତିକି କରୋନାର କଟକଣା ପାଇଁ ଜିଲ୍ଲା ପ୍ରଶାସନ ବନ୍ଦ କରିଛି। ଏ ବନ୍ଦ ଫଳରେ ସେବାୟତମାନେ ବର୍ତ୍ତମାନ ରାଜରାସ୍ତାକୁ ଆସିଛନ୍ତି, ଯେଉଁଠିକି ରଥ ଖଳା ଅଛି, ସେ ରଥ ଖଳାକୁ ଆସି ସେମାନଙ୍କର ବର୍ତ୍ତମାନ ଦାବି ରଖିଛନ୍ତି କିଭଳି ଭାବରେ ରଥଯାତ୍ରା ହେବ। ଆଉ ସେବାୟତମାନଙ୍କ ଭିତରେ ଅଛନ୍ତି ମୁଖ୍ୟ ସେବାୟତ, ତାଙ୍କୁ ପଚାରିବା। ସାର୍, କହିବେ ଯେତେବେଳେ ରଥଯାତ୍ରାକୁ ପ୍ରଶାସନ ମାନେ କରୋନା ଦୃଷ୍ଟିରୁ ବନ୍ଦ କରିଛି, ଆପଣଙ୍କର ମତ କ'ଣ ରହିବ?
ଏ ବଳଦେବଜୀଉ ତୁଳସୀ କ୍ଷେତ୍ର ଓଡ଼ିଶାରେ ଦ୍ୱିତୀୟ ଗୁରୁତ୍ୱ ବହନ କରୁଛି ଶ୍ରୀକ୍ଷେତ୍ର ପରେ।
ଦୀର୍ଘ 400 ବର୍ଷର ପୁରୁଣା ପରମ୍ପରା, ଯେତେ ବାତ୍ୟା ବନ୍ୟା ମହାବିପତ୍ତି ଏ 400 ବର୍ଷ ଭିତରେ ହେଇଯାଇଛି, ତା ସତ୍ତ୍ୱେ ବି ଏ ରଥ ଗଡ଼ିଛି। ଏ ରଥ ଗଡ଼ିବା କେବେ ବନ୍ଦ ହେଇନାହିଁ। ସବୁଠୁ ବଡ଼ ଦୁଃଖର ବିଷୟ ଯେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଆମେ ସେବକମାନେ କୋଭିଡ଼-19ର ସମସ୍ତ ଗାଇଡ଼ଲାଇନ୍ ମାନି ଭକ୍ତଙ୍କର ବିନା ଉପସ୍ଥିତିରେ ରଥକୁ ନେବାର ମତାମତ ରଖିଥିଲୁ, ଅନୁରୋଧ କରିଥିଲୁ। ସେ ବିଚାର କରନ୍ତୁ ବୋଲି ଆମେ କହିବା ସତ୍ତ୍ୱେ ଏକପାଖିଆ ଭାବେ କାଲି ଯେଉଁ ନିଷ୍ପତ୍ତି ନେଇ ଆଜି ସକାଳୁ ଆମେ ଗଣମାଧ୍ୟମରେ ଦେଖିଲା ପରେ ଆମେ ସମସ୍ତ ସେବକ ଆଉ ଭକ୍ତମାନଙ୍କ ମନରେ ବହୁତ ଆଘାତ ଦେଇଛି। ସେଇଥିପାଇଁ ଆମେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଭକ୍ତମାନଙ୍କ ତରଫରୁ, ସେବକମାନଙ୍କ ତରଫରୁ ଜଣାଉଛୁ, ସେ ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ। କୋଭିଡ଼-19 ଆଇନର ସମସ୍ତ ପ୍ରକାର କଥାକୁ ଆମେ ମାନି ବ୍ରହ୍ମତାଳଧ୍ୱଜ ରଥର ପରମ୍ପରାକୁ ଅକ୍ଷୁଣ୍ଣ ରଖିବୁ ଆଉ ଗଡ଼େଇବୁ, ଏଇ କଥା ଆମ ସମସ୍ତଙ୍କର ଇଚ୍ଛା।
ଆମେ ସମସ୍ତ କରୋନାର ଯେତେ ନିୟମ ଅଛି ଆମେ ତାକୁ ସମସ୍ତେ ପାଳନ କରୁଛୁ ଏବଂ କରିବୁ ମଧ୍ୟ, ଏବଂ ତାକୁ ମାନି ତାରି ଭିତରେ ମହାପ୍ରଭୁଙ୍କର ନୀତିକାନ୍ତି କେମିତି ହେଇପାରିବ ସିଏ ହେଉଛି ବଡ଼ କଥା। ସିଏ ଆମର ବାପା ମା, ତାଙ୍କରି ପାଇଁ ଆମ ହୃଦୟ କାନ୍ଦୁଛି। ତେଣୁ ଆମେ ସମସ୍ତ ସେବାୟତ ଆଜି ଏକାଠି ହେଇଛୁ। ଦେଖନ୍ତୁ, ମନ୍ଦିର ଆଗରେ ଶହ ଶହ ସେବାୟତ ଆଜି ଏକାଠି ହେଇଛନ୍ତି କେବଳ ଏଇ କଥା ରଖିବା ପାଇଁ ପ୍ରଶାସନ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ, ରାଜ୍ୟ ସରକାରଙ୍କ ପାଖରେ। ରାଜ୍ୟ କାଲି ରାତିରେ ଆମେ ସନ୍ଧ୍ୟାରେ ଅନୁରୋଧ କରିକି ଆସିଥିଲୁ ମାନନୀୟ ଜିଲ୍ଲାପାଳଙ୍କୁ। ପୁଣି ଜିଲ୍ଲାପାଳ ଆଜି ସକାଳେ ଘୋଷଣା କରିଛନ୍ତି ଯେ ବ୍ରହ୍ମତାଳ ଧ୍ୱଜ ରଥ ଟଣା ବନ୍ଦ ହେବନି ଏବଂ ରଥକୁ ବନ୍ଦ କରିଦିଆଯିବ। ତେଣୁ ଆମେ ସମସ୍ତେ ସେବାୟତ, ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖିତ। ଆମେ ସମସ୍ତେ ଦାବି କରୁଛୁ ଯେ ମହାପ୍ରଭୁଙ୍କ ରଥଯାତ୍ରା ଯେମିତି ହେଲେ ଅନୁଷ୍ଠିତ ହେଉ, ଆଉ ଆମେ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ ସମସ୍ତ ସାହାଯ୍ୟ ସହଯୋଗ କରିବୁ ଏବଂ କରୋନା ନିୟମକୁ ମାନିକିରି ଆମେ ଚାଲିବୁ।
ସ୍ୱାସ୍ଥ୍ୟକୁ ଆମେ ସମ୍ମାନ ଦେଉଛୁ, ସରକାରଙ୍କୁ ବି ଆମେ ସମ୍ମାନ ଦେଉଛୁ, ଆଉ ଏ ଯେଉଁ କରୋନା ଭାଇରସ୍ ଅଛି ତାକୁ ବି ସମ୍ମାନ ଦେଉଛୁ, ସରକାରଙ୍କ ଆଇନକୁ ଆମେ ମାନୁଛୁ। ଆମ କହିବା କଥା ଯେ ଏଇ ଯେଉଁ ଜଗନ୍ନାଥ ପାଖରେ ଅନେକ ଥର ରଥଯାତ୍ରା ବନ୍ଦ ହେଇଯାଇଛି, ଆର ବି ପ୍ରମାଣ ଅଛି। କିନ୍ତୁ ଆମର ଏଇ ଯେଉଁ 400 500 ବର୍ଷର ମନ୍ଦିର, ଏଠି କେବେ ଆମ ବାପ ଅଜା ଅମଳରୁ ବି ଶୁଣିନୁ କେବେ ରଥଯାତ୍ରା ବନ୍ଦ ହେବା। କିନ୍ତୁ ତାଙ୍କର ନୀତି ବହୁତ ସମୟ ଅଖଣ୍ଡ ମାନେ ଖଣ୍ଡନ ବି ହେଇଯାଇଛି। କିନ୍ତୁ ଏତେ ବଡ଼ ବନ୍ୟା, ବାତ୍ୟା, ମରୁଡ଼ି ବିଭିନ୍ନ ସମୟରେ ଆମେ ଆସିକି ଏଠି ଠାକୁର ନୀତି ସୁଚାରୁ ରୂପେ କରୁଛୁ, କିଛି କୌଣସି ଅସୁବିଧା। ଆଜି ଏତେ ବଡ଼ ନିଷ୍ପତ୍ତି ନେଉଛନ୍ତି, ଆମେ ସେମିତି ସେବାୟତ ମାନେ ଦୁଃଖିତ।
ଶୁଣୁଥିଲେ, ଯାହା ଦେଖୁଥିଲେ, ଯେଉଁମାନେ ସେବାୟତ ଅଛନ୍ତି, ସେବାୟତଙ୍କର କ୍ଷୋଭ ବର୍ତ୍ତମାନ ପହଞ୍ଚିଛି ଚରମ ସୀମାରେ। କିନ୍ତୁ ଗୋଟେ ପଟରେ ପ୍ରଶାସନ କିଭଳି ଭାବରେ ଏହାକୁ ଦୃଷ୍ଟିରେ ରଖି ଆଗାମୀ ରଥଯାତ୍ରା ହେବ କି ନାହିଁ ତାହା ଚିନ୍ତା କରିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।
କଟକରୁ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଛନ୍ତି।
ରଥଯାତ୍ରା ସମ୍ପର୍କରେ ଆଜି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ, ପୁରୀ ସହିତ ଅନ୍ୟ ଜାଗାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ବର୍ଷ ରଥଯାତ୍ରା ବନ୍ଦ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଗୋଟେ ପ୍ରକାର ଦୁଃଖ ଖେଳିଯାଇଛି। ଆମେ କଟକରେ ଅଛୁ। କଟକରେ ଆମ ସହିତ କିଛି ଜଗନ୍ନାଥ ପ୍ରେମୀ ଅଛନ୍ତି, କିଛି ବୁଦ୍ଧିଜୀବୀ ଅଛନ୍ତି। ତାଙ୍କଠୁ ପଚାରି ବୁଝିବା ଏଇ ଯେଉଁ ନିଷ୍ପତ୍ତି ସୁପ୍ରିମକୋର୍ଟଙ୍କର ଆସିଛି, ସେ ନିଷ୍ପତ୍ତିରେ ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି।
ମାନ୍ୟବର ସୁପ୍ରିମକୋର୍ଟ ଆଦେଶକୁ ସମସ୍ତେ ସମ୍ମାନ ଦେଇ ଆମକୁ ମାନିବାକୁ ପଡ଼ିବ। କିନ୍ତୁ ମୋର ବ୍ୟକ୍ତିଗତ ମତ ଯେ ଯେଉଁ ଓଡ଼ିଶା ରାଜ୍ୟ ସରକାର ଚାହିଁଥାନ୍ତେ, ପୁରୀ ରଥଯାତ୍ରା ବନ୍ଦ ହେଇପାରିନଥାନ୍ତା। କାହିଁକିନା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସ୍ନାନଯାତ୍ରା ହେଇଛି। ସରକାର ଏଇ ସାମାନ୍ୟ ଜିନିଷଟା ତାଙ୍କ ପାଖରେ କଳ ବଳ କୌଶଳ କିଛି ନାହିଁ କରିବା ପାଇଁ, ନିଶ୍ଚିତ ଭାବରେ କରିଥାନ୍ତେ। ସରକାରଙ୍କ ଇଚ୍ଛା ଶକ୍ତି ବୋଧେ କମ୍ ରହିଲା ପୁରୀ ରଥଯାତ୍ରା ନ କରିବା ପାଇଁ। ଆଉ ସରକାରଙ୍କ ପାଖରେ ଏବେ ବି ସମୟ ଅଛି, ରିଭ୍ୟୁ ପିଟିସନ୍ ଦାଖଲ କରି ସୁପ୍ରିମକୋର୍ଟରେ ସେ ଦରକାର ପଡ଼ିଲେ ସେ ପୁଣି ତାକୁ କହିପାରିବେ।
ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟକୁ ମାନିବା ପାଇଁ ବାଧ୍ୟ। ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି, ଆମେମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ, କ୍ଷମା ପ୍ରାର୍ଥନା କରୁଛୁ ଜଗନ୍ନାଥଙ୍କ ପାଖରେ। ଅତୀତରେ ମଧ୍ୟ ନଜର ଅଛି, 1735 ପୂର୍ବରୁ ବହୁତ ଥର ରଥଯାତ୍ରା ବନ୍ଦ ହେଇଛି, କିନ୍ତୁ ତାର କାରଣ ବାହ୍ୟ ଶତ୍ରୁର ଆକ୍ରମଣ, ରକ୍ତବାହୁର ଆକ୍ରମଣ, କଳାପାହାଡ଼ ଆକ୍ରମଣ, ଏଇଭଳିଆ ବିଭିନ୍ନ ବିଭିନ୍ନ ଆକ୍ରମଣ ଯୋଗୁଁ ବନ୍ଦ ହେଇଥିଲା। କିନ୍ତୁ ଏଇଭଳିଆ କରୋନା ଇଏ ରୂପୀ ଗୋଟେ ଅଦୃଶ୍ୟ ଆସୁରିକ ଶକ୍ତିର ଆକ୍ରମଣ କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ହେଇଛି।
ଶୁଣନ୍ତୁ, କାର୍ଯ୍ୟ ତ ଆମର ପୁରା ଶେଷ ହେଇଯାଇଛି। ଆମର ଯେଉଁ ଉତ୍ସାହ ନେଇକିନି ଆମେ କାମ କରିଥିଲୁ, ଆମର ରଥ କାମ ସମ୍ପୂର୍ଣ୍ଣ ହେଇସାରିଛି, ରଥର କପଡ଼ା କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି, ସବୁ କର୍ମ ଆମର ସମ୍ପୂର୍ଣ୍ଣ ହେଇଯାଇଛି। କିନ୍ତୁ ଯେହେତୁ ଭାରତର ଉଚ୍ଚ ନ୍ୟାୟାଳୟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ନିଷ୍ପତ୍ତିକୁ ଆମେ ନିଶ୍ଚୟ ସମ୍ମାନ ଦେବୁ। କିନ୍ତୁ ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି।
ମୁଁ ମାନ୍ୟବର ସୁପ୍ରିମକୋର୍ଟକୁ ଅନୁରୋଧ କରିବି, ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟ ସରକାର ଆକୁ ରିଭ୍ୟୁ ପିଟିସନ୍ କରନ୍ତୁ, ପୁଣି ଏହାକୁ ପୁନର୍ବିଚାର କରାଯାଉ, ରଥଯାତ୍ରା କରାଯାଉ। କୋଭିଡ଼-19 ଗାଇଡ଼ ଅନୁସାରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନଙ୍କ ସହାୟତାରେ ଯେମିତି ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ହେଇପାରିବ, ସେଇଟା କଲେ ଭକ୍ତମାନଙ୍କର ମନ ଉତ୍ସାହ ହେବ ମୁଁ ବୋଲି ଆଶା କରୁଛି।
ନିଶ୍ଚିତ ଭାବରେ ଆମେ ମଧ୍ୟ ସେଇ ଆଶା କରିବା, ଯେକୌଣସି ଶେଷ ପ୍ରୟାସ ମଧ୍ୟ ଜାରି ରହୁ ଏବଂ କିଭଳି ଭାବରେ ଭକ୍ତ ଏବଂ ଭଗବାନଙ୍କର ମିଳନ ହେଉ, ତା ମଧ୍ୟ ଆଗାମୀ ଦିନରେ ଯେଭଳି ଭାବରେ ରଥଯାତ୍ରା କେମିତି ହେଉ, ତାକୁ ଯାହା ମଧ୍ୟ କଟକରୁ ଆମେ କିଛି ବୁଦ୍ଧିଜୀବୀ ଏବଂ ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି କିଛି ରଥଯାତ୍ରା କମିଟିର, ତାଙ୍କ ସହିତ ଆଲୋଚନା କରୁଥିଲୁ। ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି ଏହାର ପୁନର୍ବିଚାର କରାଯାଉ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହିତ ପ୍ରଭାତ ବିଷୋୟୀ, OTV।